କନ୍ଧମାଳ ଜିଲ୍ଲା ଅନ୍ତର୍ଗତ କୋଟଗଡ଼ ବ୍ଲକରେ ଆମ ଗାଁ ଆମ ବିକାଶର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଡିଓ କୈଳାସ ଚନ୍ଦ୍ର ମୁର୍ମୁ, ତହସିଲଦାର ଲକ୍ଷ୍ମଣ ସୋରେନ, ବ୍ଲକ ପର୍ଯ୍ୟବେକ୍ଷକ Pralay Patnaik, block chairman Sabita Mallick, vice chairman CV Raman Pintul Rao, ମନ୍ତ୍ରୀ ପ୍ରତିନିଧି ମନୋଜ କୁମାର ସାବତ, ଜିଲ୍ଲା ପରିଷଦ ଲୁର୍ଦ୍ଧା ପ୍ରଧାନ, ସରପଞ୍ଚ ଏସ୍ ଏସ୍ ମାଝୀ ଓ ସମସ୍ତ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଆଦି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନ, ବିଜୁ ପକ୍କାଘର, ମଧୁବାବୁ ପେନସନ ଯୋଜନା, ମମତା ଯୋଜନା କିପରି ଲୋକମାନଙ୍କୁ ମିଳିପାରିବ ଓ ସରକାରୀ ସମସ୍ତ ଯୋଜନାକୁ କିପରି ମିଳିପାରିବ ତାହା ବିଷୟରେ ସମସ୍ତ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମା ମାନଙ୍କ ସହ ଜନସାଧାରଣଙ୍କୁ ଅବଗତ କରାଇଥିଲେ।